କୋର୍ଟ ଚାଲାଣ, ଆଉ ଜଣେ ଫେରାର। ଅପରାଧୀ ଯେତେ ଚାଲାକ ହେଉନା କାହିଁକି, ଆଇନ ଆଖିରେ ଧୂଳି ଦେଇ ଖସିଯିବା ସହଜ ନୁହେଁ। ପୁଲିସର ନଜର ସବୁବେଳେ ଅପରାଧୀମାନଙ୍କ କାର୍ଯ୍ୟକଳାପ ଉପରେ ରହିଥିବାରୁ ଏକ ହତ୍ୟାକାଣ୍ଡର ପ୍ରମାଣ ନଷ୍ଟ ପାଇଁ ଆରମ୍ଭ ହୋଇଥିବା ଯୋଜନା ଶେଷରେ ଭଣ୍ଡୁର ହୋଇଯାଇଛି। ଆଜି ମାହାଙ୍ଗା ଥାନା ଅଞ୍ଚଳର ବହୁ ଚର୍ଚ୍ଚିତ ରଞ୍ଜନ ମଲ୍ଲିକ ହତ୍ୟା ଘଟଣାର ମୁଖ୍ୟ ଅପରାଧୀ ସୌମ୍ୟରଞ୍ଜନ ରାଉଳକୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଭଦ୍ରେଶ୍ୱର ଫାଣ୍ଡିଠାରୁ ମାତ୍ର 300 ମିଟର ଦୂରରେ ରାସ୍ତାକଡ଼ରେ ମୁମୂର୍ଷୁ ଅବସ୍ଥାରେ ଜଣେ ଦଳିତ ଯୁବକକୁ ଫିଙ୍ଗି ଦିଆଯାଇଥିଲା। ରାସ୍ତାକଡ଼ରୁ ମିଳିଥିବା ଏ ଦେହକୁ ପରିବାର ଲୋକେ ନ୍ୟାୟ ମିଳିବ ନାହିଁ ଭାବି ଟ୍ରଲିରେ ବୋହି ଘରକୁ ନେଇଯିବା ଘଟଣା ଓ ଶବଦାହ ଯୋଜନା କରୁଥିବା ବେଳେ ପୁଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ପରେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ବିଭିନ୍ନ ଗଣମାଧ୍ୟମରେ ତଥ୍ୟଭିତ୍ତିକ ଖବର ପ୍ରସାରଣ ହୋଇଥିଲା। ମୃତକର ପରିବାର ଲୋକେ ବିଧିବଦ୍ଧ ଭାବେ ହତ୍ୟା ଆରୋପ ଆଣି ଏତଲା ଦେଇଥିଲେ। ଝାଡ଼େଶ୍ୱରପୁର ଗାଁର ଜଣାଶୁଣା ଅପରାଧୀ ଜ୍ୟୋତିପ୍ରକାଶ ପ୍ରହରାଜ ଆଲିଆସ୍ ଅର୍ଥାତ୍ ଜେପି ଏବଂ ଗୋବିନ୍ଦପୁର ଗାଁର ସୌମ୍ୟରଞ୍ଜନ ରାଉଳ ଆଲିଆସ୍ ରିଙ୍କୁ ଏହି ହତ୍ୟାକାଣ୍ଡର ଦୁଇ ମୁଖ୍ୟ ଅଭିଯୁକ୍ତ ବୋଲି ମୃତକର ପରିବାର ପକ୍ଷରୁ ସିଧାସଳଖ ଏତଲା ଦିଆଯିବା ପରେ ପୁଲିସ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହି ଜଘନ୍ୟ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ଫେରାର ଥିବା ପୁଲିସ ଗଣମାଧ୍ୟମକୁ ସୂଚନା ଦେଇଛି।
ପ୍ରକୃତରେ 7 ତାରିଖ ଦିନ ମୋତେ ଗୋଟେ ରିପୋର୍ଟ ଆସିଲା ଯେ ଜଣେ ମରିକି ପଡ଼ିଛି, ତା ଘର ଲୋକ ତା ଶବକୁ ନେଇକି ପଳେଇଥିଲେ। ମୁଁ ଯାଇକି ତାଙ୍କ ଗାଁରୁ ଖମାର ବେଲରପା ଯେଉଁ ଡେରାବିଶ ଏରିଆରେ, ସେଠି ତାଙ୍କୁ ବାଧ୍ୟ କରି ଗୋଟେ UD case କରିଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ତାକୁ କିଏ ମାରପିଟ କରିଛନ୍ତି ବୋଲି। ଗଲା 16 ତାରିଖ ଦିନ ରାତିରେ ତାଙ୍କ ଭାଇ, ଯିଏ ମୋଟାପାଙ୍କ ଭାଇ, ଆସିକି ଗୋଟେ ମର୍ଡ଼ର ଫର୍ମାଟ୍ରେ ଗୋଟେ କେସ୍ ଦେଲେ। ଆମେ କେସ୍ ରେଜିଷ୍ଟ୍ରେସନ୍ କଲୁ 194/20। ଆଉ ଇନଭେଷ୍ଟିଗେସନରେ ବି ଜଣାପଡ଼ିଲା ତାଙ୍କ ଅଭିଯୋଗର ସତ୍ୟାସତ୍ୟ ଅଛି। ତା ଉପରେ ବେସ୍ କରିକି ମୁଁ ଜଣକୁ ଆରେଷ୍ଟ କରି, 2 ଜଣ ମୁଖ୍ୟ ଅଭିଯୁକ୍ତ, 2 ଜଣ ସମାନ ଭାବରେ ଦାୟୀ। ଜଣକୁ ଆମେ ଧରିକି ଆଜି ଫରୱାର୍ଡ଼ କରିଛୁ, ଆଉ ଜଣେ ଫେରାର ଅଛି ଇନସିଡେଣ୍ଟ ଘଟେଇବା ଦିନଠାରୁ।
ସେ କ'ଣ ସେମାନଙ୍କ ନାଁ କହିବେ କି ଅଭିଯୁକ୍ତ?
ଜଣେ ହେଉଛି ଜେପି ଜ୍ୟୋତି ପ୍ରକାଶ ପ୍ରହରାଜ, ଆଉ ଜଣେ ହେଉଛି ରିଙ୍କୁ ଆଲିଆସ୍
ସୌମ୍ୟ
ସୌମ୍ୟରଞ୍ଜନ ରାଉଳ।
ସିଏ ରାସ୍ତାରେ ଚାଲି ଚାଲି ଆସୁଥିଲା ସାର୍, ଆଉ ଇଏ ଗଲା ତାକୁ ଚୋର କହିକି ସାର୍ ମାଇଲା ତାକୁ ସାର୍। ସାର୍ ଯେତେବେଳେ ମାଇଲା ତାକୁ ଚୋର କହିକି ତାକୁ ମାରିକି ତାକୁ ଯେତେବେଳେ ପକେଇଦେଲା, ମୋତେ ଡାକିଲା ସାର୍। ମୁଁ ଗଲି, ମୁଁ ଯାଇକି ତାକୁ ପାଣି ଯେତେବେଳେ ପଡ଼ିଯାଇଛି ତାକୁ ପାଣି ଦେଲି ସାର୍ ପିଇବାକୁ। ପାଣି ଦେଲି ପିଇବାକୁ, ପାଣି ପିଇଲା। ତାକୁ ଗାଡ଼ିରେ ମୋତେ କହିଲା ଗାଡ଼ିରେ ଧରିକି ବସ। ମୁଁ ଗାଡ଼ିରେ ଧରିକି ବସିକି ତାକୁ ନେଇକି ସାର୍ ତାକୁ ଛାଡ଼ି ଦେଇକି ପଳେଇଲି ସାର୍। ଏତିକି ସାର୍, ଆଉ କିଛି ମୁଁ ଜାଣିନି।
ଏହି ଦୁଇ ଅପରାଧୀ ଜେପି ଓ ରିଙ୍କୁ ଲୁହା ଛଡ଼ ଏବଂ ଠେଙ୍ଗା ସାହାଯ୍ୟରେ ଖମାର ବେଲରପା ଗାଁର ଦଳିତ ଯୁବକ ରଞ୍ଜନ ମଳିକଙ୍କୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟରୁ ଏହି ହତ୍ୟାକାଣ୍ଡର ସୁରାକ ମଧ୍ୟ ପାଇଛି ପୁଲିସ। ରଞ୍ଜନ ଶରୀରରେ 10ରୁ ଅଧିକ ସ୍ଥାନରେ ଗଭୀର କ୍ଷତ ଥିବା ଜଣାପଡ଼ିଛି। କଟକରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।